ବିରତି ପରେ ସ୍ୱାଗତ। ଏକ ଗୁରୁତ୍ୱପୂର୍ଣ୍ଣ ଜାତୀୟ ଖବର ଆସି ପହଞ୍ଚାଇଛି। ଉତ୍ତରପ୍ରଦେଶ କୂଶୀନଗରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଲେବଲ କ୍ରସିଂ ପାର ହେଉଥିବା ବେଳେ ସ୍କୁଲ ବସ୍କୁ ଧକ୍କା ଦେଲା ଟ୍ରେନ୍। ତେବେ ଘଟଣାସ୍ଥଳରେ 13 ଜଣ ପିଲାଙ୍କର ମୃତ୍ୟୁ ହୋଇଛି, 6 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଦୁର୍ଘଟଣାଗ୍ରସ୍ତ ବସ୍ଟି ସ୍ଥାନୀୟ ଡିଭାଇନ୍ ପବ୍ଲିକ୍ ସ୍କୁଲର। ବିଶୁନପୁରା ଥାନା ଦୁଦୁହି ଲେବଲ କ୍ରସିଂ ପାର ହେଉଥିବା ବେଳେ ଏପରି ଦୁର୍ଘଟଣା ଘଟିଛି। ବସ୍ଟି ଟ୍ରେନ୍ ଲାଇନ୍ ପାର ହେଉଥିବା ବେଳେ ହଠାତ୍ ମଝିରେ ରହିଯାଇଥିଲା। ଏହି ସମୟରେ ଦ୍ରୁତଗତିରେ ଆସୁଥିବା ଏକ ପାସେଞ୍ଜର ଟ୍ରେନ୍ ବସ୍କୁ ଜୋରରେ ଧକ୍କା ଦେଇଥିଲା। ଦୁର୍ଘଟଣାରେ ବସ୍ଟି ଭାଙ୍ଗି ସମ୍ପୂର୍ଣ୍ଣ ଚୁରମାର ହୋଇଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସେପଟେ ଘଟଣାରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଦୁଃଖ ପ୍ରକାଶ କରିଛନ୍ତି। ଏଥିସହ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସାହାଯ୍ୟ ଦେବାକୁ ଘୋଷଣା କରିଛନ୍ତି। କେମିତି ଏତେ ବଡ଼ ଦୁର୍ଘଟଣା ଘଟିଲା? ଲେବଲ କ୍ରସିଂରେ ଜଗୁଆଳି ଥିଲେ କି ନାହିଁ? ବସ୍ ଡ୍ରାଇଭର ଏତେ ଜଣ ପିଲାଙ୍କ ଜୀବନ ସହ କେମିତି ଖେଳ ଖେଳିଲେ, ସେ ନେଇ ଖୋଳତାଡ଼ ଚାଲିଛି। ଏ ଘଟଣା ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। ଉତ୍ତରପ୍ରଦେଶ କୁଶୀନଗରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଦେଖିବାକୁ ମିଳିଛି। ଲେବଲ କ୍ରସିଂ ପାର ହେଉଥିବା ବେଳେ ସ୍କୁଲ ବସ୍କୁ ଧକ୍କା ଦେଇଛି ଟ୍ରେନ୍ ଏବଂ ଘଟଣାସ୍ଥଳରେ 13 ଜଣ ପିଲାଙ୍କର ମୃତ୍ୟୁ ହୋଇଯାଇଛି। 6 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଯେହେତୁ ଅବସ୍ଥା ଗୁରୁତର ରହିଛି, ଅନୁମାନ କରାଯାଉଛି ହୁଏତ ମୃତକଙ୍କ ସଂଖ୍ୟା ବଢ଼ିପାରେ। ବିଶୁନପୁରା ଥାନା ଦୁଦୁହି ଲେବଲ କ୍ରସିଂ ପାର ହେଉଥିବା ବେଳେ ବସ୍ ଡିଭାଇନ୍ ପବ୍ଲିକ୍ ସ୍କୁଲର ଏହି ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ବସ୍ଟି ଟ୍ରେନ୍ ଲାଇନ୍ ପାର ହେଉଥିବା ବେଳେ ହଠାତ୍ ମଝିରେ ରହିଯାଇଥିଲା। ଏହି ସମୟରେ ଦ୍ରୁତଗତିରେ ଆସୁଥିବା ଏକ ପାସେଞ୍ଜର ଟ୍ରେନ୍ ବସ୍କୁ ଧକ୍କା ଦେଇଥିଲା, ଯାହାଫଳରେ ବସ୍ଟି ଭାଙ୍ଗି ଚୁରମାର ହୋଇଯାଇଛି ଏବଂ 13 ଜଣ ପିଲାଙ୍କର ମୃତ୍ୟୁ ହୋଇଥିବା ଖବର ହସ୍ତଗତ ହେଉଛି। ବାକି 6 ଜଣଙ୍କ ଅବସ୍ଥା ଗୁରୁତର ରହିଛି ଏବଂ ଆଶଙ୍କା କରାଯାଉଛି ହୁଏତ ମୃତକଙ୍କ ସଂଖ୍ୟା ବଢ଼ିପାରେ। ଅନ୍ୟପଟରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏନେଇକି ଦୁଃଖ ପ୍ରକାଶ କରିଛନ୍ତି। ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା ମଧ୍ୟ କରିସାରିଛନ୍ତି। ତେବେ କେମିତି ଏତେ ବଡ଼ ଦୁର୍ଘଟଣା ଘଟିଲା? ଲେବଲ କ୍ରସିଂରେ କେହି ଜଗୁଆଳି ଥିଲେ କି ନାହିଁ? ବସ୍ ଡ୍ରାଇଭର ଏତେ ଜଣ ପିଲାଙ୍କ ଜୀବନ ସହ କେମିତି ଖେଳ ଖେଳିଲେ, ସେ ସବୁ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଏବଂ ଖୋଳତାଡ଼ ମଧ୍ୟ ଆରମ୍ଭ ହୋଇଗଲାଣି। ପରବର୍ତ୍ତୀ ଖବରକୁ ଆସିବା। ଚଳନ୍ତା ବସ୍ରେ ଯୁବତୀଙ୍କୁ ଅସଦାଚରଣ, ଅସଦାଚରଣ ପରେ ଯୁବକଙ୍କୁ ଚପଲ ମାଡ଼। ଭୁବନେଶ୍ୱର ସିଟି ବସ୍ରେ ଘଟିଥିବା ଏକ ଘଟଣାକୁ ନେଇ ରାଜଧାନୀରେ ଖେଳିଯାଇଛି ଆଲୋଡ଼ନ। ଯୁବତୀଙ୍କ ଚପଲ ମାଡ଼ ଭିଡିଓ ଭାଇରାଲ ହେବା ପରେ ପୋଲିସ ତନାଘନା ଆରମ୍ଭ କରିଛି। ମଙ୍ଗଳବାର ଅପରାହ୍ନ ପ୍ରାୟ 4:30 ବେଳେ ମାଷ୍ଟର କ୍ୟାଣ୍ଟିନ୍ରୁ ନନ୍ଦନକାନନ ଅଭିମୁଖେ ଯାଉଥିଲା ସିଟି ବସ୍। କଳିଙ୍ଗ ହସ୍ପିଟାଲ ଛକରେ ବସ୍ ଭିଡ଼ ଭିତରେ ଠିଆ ହୋଇଥିବା ଜଣେ ଯୁବତୀଙ୍କୁ ଅସଦାଚରଣ କରିଥିଲେ ଜଣେ ଯୁବକ। ଏହାପରେ ଉତ୍ତ୍ୟକ୍ତ ହୋଇଯାଇଥିଲେ ଯୁବତୀ ଜଣକ। ଅସଦାଚରଣ କରିଥିବା ଯୁବକଙ୍କୁ ବସ୍ରୁ ଓହ୍ଲାଇ ଚାଲି ଚାଲି ଯିବାକୁ ଧମକ ଦେଇଥିଲେ। ଯୁବକ ଜଣକ ପାଲଟା ଯୁକ୍ତି କରିବାରୁ ଯୁବତୀ ତାଙ୍କୁ ଚପଲ କାଢ଼ି ପିଟିଥିଲେ। ଘଟଣାର 24 ଘଣ୍ଟା ପରେ ବସ୍ ଭିତରର ଏହି ଘଟଣା ଭାଇରାଲ ହେବା ପରେ ପୋଲିସ ଖୋଳତାଡ଼ ଆରମ୍ଭ କରିଛି। କେଉଁ ସିଟି ବସ୍ ଆଉ କେଉଁ ପରିସ୍ଥିତିରେ ଯୁବତୀଙ୍କୁ ଅସଦାଚରଣ କରାଯାଇଥିଲା ତାର ତଦନ୍ତ ଆରମ୍ଭ ହୋଇଛି। କିନ୍ତୁ ଯୁବତୀ ଜଣକ ଥାନାରେ କୌଣସି ଅଭିଯୋଗ କରିନଥିବାରୁ ପୋଲିସ ଅଡୁଆରେ ପଡ଼ିଛି।
ଆମେ ଚେଷ୍ଟା କରୁଛୁ କେଉଁ ଯେଉଁ ବସ୍ରେ ଏଇଟା ହେଇଛି ତାକୁ ଆସର୍ଟେନ୍ କରିବା ପାଇଁ ଏବଂ ଯେଉଁ ଯୁବତୀ ଏବଂ ଯୁବକ ଏଥିରେ ଇନଭଲ୍ଭ ଥିଲେ ତାଙ୍କୁ ଟ୍ରେସ୍ ଆଉଟ୍ କରିବା ପାଇଁ ଚେଷ୍ଟା କରାଯାଉଛି। ଆମେ ଆଶା କରୁଛୁ ଏବଂ ଅନୁରୋଧ କରୁଛୁ, ଯଦି ସେମିତି କୌଣସି ବ୍ୟକ୍ତି ଜାଣିଥାନ୍ତି କିମ୍ବା ନିଜେ ଭିକ୍ଟିମ୍ ଆସି କମ୍ପ୍ଲେନ୍ ଦିଅନ୍ତି, କେସ୍ ରେଜିଷ୍ଟ୍ରେସନ୍ ହେବ ଏବଂ ଆକ୍ସନ୍ ନିଆଯିବ।
ସଡ଼କ ସୁରକ୍ଷା ସପ୍ତାହ ଅବସରରେ ବ୍ରହ୍ମପୁର ପୋଲିସ ପକ୍ଷରୁ ମାନବ ଶୃଙ୍ଖଳର ଆୟୋଜନ ହୋଇଛି। ଏହି ମାନବ ଶୃଙ୍ଖଳରେ ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀଙ୍କୁ ସାମିଲ କରାଯାଇଛି। ଶୃଙ୍ଖଳକୁ ବ୍ରହ୍ମପୁର ଅତିରିକ୍ତ ଏସ୍ପି ତ୍ରିନାଥ ପଟେଲ ଉଦ୍ଘାଟନ କରିଛନ୍ତି। ପୁରୁଣା ବସ୍ଷ୍ଟାଣ୍ଡ ଟ୍ରାଫିକ୍ ଛକରୁ ଖଲିକୋଟ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ଏହି ମାନବ ଶୃଙ୍ଖଳର ଆୟୋଜନ ହୋଇଛି। ବ୍ରହ୍ମପୁରରେ ମାନବ ଶୃଙ୍ଖଳର ଆୟୋଜନ କରାଯାଇଛି ବ୍ରହ୍ମପୁର ପୋଲିସ ତରଫରୁ ଏବଂ ମାନବ ଶୃଙ୍ଖଳରେ ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀଙ୍କୁ ସାମିଲ କରାଯାଇଛି। ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ବ୍ରହ୍ମପୁରକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ଏହି ମାନବ ଶୃଙ୍ଖଳ ପଛର ବାର୍ତ୍ତା କଣ ଦେଉଛି ବ୍ରହ୍ମପୁର ପୋଲିସ?
ନିଶ୍ଚିତ ଭାବେ ଦେଖନ୍ତୁ ବନ୍ଦିତା, 29ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ଅବସରରେ ବର୍ତ୍ତମାନ ବ୍ରହ୍ମପୁର ପୋଲିସ ପକ୍ଷରୁ ବିଭିନ୍ନ ସଂଗଠନର ସହାୟତାରେ ସ୍କୁଲ କଲେଜ ଛାତ୍ରଛାତ୍ରୀଙ୍କୁ ମଧ୍ୟ ଏଠାରେ ସାମିଲ କରାଯାଇଛି। ଷ୍ଟୁଡେଣ୍ଟ ଯେଉଁ ଟ୍ରାଫିକ୍ ଭଲେଣ୍ଟିୟରମାନଙ୍କୁ ମଧ୍ୟ ଏଠାରେ ସାମିଲ କରାଯାଇଛି ଏବଂ ବ୍ରହ୍ମପୁରର ଯେଉଁ ପୁରୁଣା ବସଷ୍ଟାଣ୍ଡ ଅଛି ସେଇଠୁ ଖଲିକୋଟ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ଗୋଟେ ମାନବ ଶୃଙ୍ଖଳ କରାଯାଇଛି, ଯେଉଁଥିରେ କି ଲୋକମାନଙ୍କୁ ଟ୍ରାଫିକ୍ ସମ୍ପର୍କିତ ସଚେତନତା ସୃଷ୍ଟି କରାଯାଉଛି। ଆମ ସହିତ ଅଛନ୍ତି ଆଡିସନାଲ ଏସ୍ପି ଶାନ୍ତନୁ କୁମାର ଦାସ ସାର୍। କ'ଣ କହିବେ, ଆଜି ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ଏହାଦ୍ୱାରା କେମିତି ପ୍ରଭାବ ପକାଇବ, କେମିତି ସଚେତନ କରିବାରେ ସହାୟକ ହେବ?
ଆକ୍ଚୁଆଲି ଆମର ପ୍ରତ୍ୟେକ ବର୍ଷ ଯେଉଁ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଏ, ତାକୁ ଛାଡ଼ି ମଧ୍ୟ ଆମର ବର୍ଷ ସାରା ଆକ୍ଟିଭିଟି ଲାଗି ରହିଥାଏ। ସ୍ପେସିଆଲି ଏ ବର୍ଷର ଏଇ ସଡ଼କ ସୁରକ୍ଷା ସପ୍ତାହରେ ଆମର କିଛି ଆକ୍ଟିଭିଟି ଅଛି। ଆମେ ବିଭିନ୍ନ ସ୍କୁଲ କଲେଜକୁ ଯାଇକି ସ୍କୁଲ ଅଥରିଟିଙ୍କ ସହାୟତାରେ ଆମେ ଜଏଣ୍ଟଲି ଗୋଟେ ସଚେତନତା ଶିବିର କରୁଛୁ। ଆଜି ସେଇ ଶୃଙ୍ଖଳାରେ ଆମେ ଗୋଟେ ମାନବ ଶୃଙ୍ଖଳା କରିଥିଲୁ। ଏଥିରେ ଆମକୁ ଆମର ପୁଲିସ ଏବଂ ଭଲେଣ୍ଟିୟର୍ସକୁ ଛାଡ଼ି ବିଭିନ୍ନ ୱାକ୍ସ ଅଫ୍ ଲାଇଫ୍ର ଆମ ସହିତ ଯୋଗଦାନ ଦେଇଥିଲେ, ଯେମିତି ଆମ ଅଟୋ ଚାଳକ, ଅନ୍ୟାନ୍ୟ ବିଭିନ୍ନ ଯେଉଁ ଅଛନ୍ତି, ବକ୍ସିଂ ଆସୋସିଏସନ୍, ଅଟୋ ଚାଳକ, ମାର୍ଚେଣ୍ଟ ଆସୋସିଏସନ୍, ମାର୍କେଟ ଆସୋସିଏସନ୍, ସମସ୍ତେ ଆମ ସହିତ ଯୋଗଦାନ କରିଥିଲେ। ଆମେ ସେଇ ସଚେତନତାର ଗୋଟେ କାର୍ଯ୍ୟକ୍ରମ ମାନବ ଶୃଙ୍ଖଳ ଜରିଆରେ କରିଥିଲୁ ଏବଂ କିଛି ମେସେଜ ଦେଇଥିଲୁ। ଏହା ଭାବୁଛୁ ଏହା ଆସ୍ତେ ଆସ୍ତେ ଷ୍ଟେପ୍ ବାଇ ଷ୍ଟେପ୍ ଏଇଟା ସମାଜରେ ଗୋଟେ ଏକ ବିରାଟ ମେସେଜ ଦେବ ଏବଂ ଗୋଟେ ବିରାଟ ପରିବର୍ତ୍ତନ ଆଣିବ।
ନିଶ୍ଚିତ ଆମ ସହିତ ଅଛନ୍ତି କିଛି ଷ୍ଟୁଡେଣ୍ଟ ଟ୍ରାଫିକ୍ ଭଲେଣ୍ଟିୟର ମଧ୍ୟ ଅଛନ୍ତି। କ'ଣ କହିବେ, ଗତ 5 ମାସ ଧରି ଆପଣମାନେ ଟ୍ରାଫିକରେ ନିୟୋଜିତ ଅଛନ୍ତି, କାମ କରୁଛନ୍ତି, କେତେ ଲୋକ ମାନୁଛନ୍ତି ଆପଣମାନଙ୍କୁ, କେତେ ସହାୟକ ଟ୍ରାଫିକ୍ କଣ୍ଟ୍ରୋଲ କରିପାରୁଛନ୍ତି?
ସାର୍, ବର୍ତ୍ତମାନ ଦେଖିବାକୁ ଗଲେ ଆଗ ଅପେକ୍ଷା ଏବେ କିଛି ମାନିବାକୁ ଲାଗିଲେଣି ଏବଂ ଆମେ ଏହାପରେ ଆଉ କିଛି ପଦକ୍ଷେପ ସାର୍ମାନେ ତ କହୁଛନ୍ତି ନେବାକୁ। ସାର୍, କିଛି ନେଲେ ଆଉ ଲୋକମାନେ ଆଉ କିଛି ଜାଗ୍ରତ ହେବେ, ମୁଁ ଆଶା କରୁଛୁ। ଆମେ ଟ୍ରାଫିକ୍ ମାନେ ମଧ୍ୟ ଆମେ ବି କିଛି ସଚେତନ କରୁଅଛୁ। ଲୋକମାନେ ଯାହା ନେବେ ଆମେ ତାହା ଫାଇନାଲ୍।
କିଛି ପରିବର୍ତ୍ତନ ଆସିଛି ଟ୍ରାଫିକରେ?
ହଁ ସାର୍, ପରିବର୍ତ୍ତନ ଆସିଛି। ଯେଉଁ ହେଲମେଟ୍ ପିନ୍ଧିକିରି ଯେଉଁ ଯାଉନଥିଲେ, ହେଲମେଟ୍ ପିନ୍ଧି ଯାଉଛନ୍ତି। ଯେଉଁ ଫୋନ୍ରେ ହେଲେ ମଧ୍ୟ କଥା ହେଇ ଯାଉଥିଲେ, ଫୋନ୍ରେ ହେଲେ ରଖିକି ଯାଇଥାଉଛନ୍ତି ସାଇଡ଼୍।
ନିଶ୍ଚିତ ଭାବେ ଯେଉଁ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଉଛି, ଏ ଅବସରରେ ଯେଉଁ କାର୍ଯ୍ୟକ୍ରମ ସବୁ ହାତକୁ ନିଆଯାଉଛି, ଏହାଦ୍ୱାରା ନିଶ୍ଚିତ ଭାବେ ପ୍ରଭାବ ପଡ଼ୁଛି ଆଉ ଆଶା ମଧ୍ୟ ରଖାଯାଉଛି ଆଗକୁ ମଧ୍ୟ ଏଭଳି କାର୍ଯ୍ୟକ୍ରମ ଯଦି ଜାରି ରହିବ ତାହେଲେ ବ୍ରହ୍ମପୁର ସହର କାହିଁକି ସମଗ୍ର ରାଜ୍ୟରେ ଲୋକଙ୍କ ଭିତରେ ସଚେତନତା ସୃଷ୍ଟି ହୋଇପାରିବ ଏବଂ ସଡ଼କ ଦୁର୍ଘଟଣା ମଧ୍ୟ ରୋକିବାରେ ସହାୟକ ହୋଇପାରିବ। ବନ୍ଦିତା।
ନିଶ୍ଚିତ ଭାବରେ ବ୍ରହ୍ମପୁର ପୋଲିସ ପକ୍ଷରୁ ମାନବ ଶୃଙ୍ଖଳାର ଆୟୋଜନ କରାଯାଇଛି ଏବଂ ସଡ଼କ ସୁରକ୍ଷା ସପ୍ତାହ ପାଳନ ଉଦ୍ଦେଶ୍ୟରେ ଏହି ବାର୍ତ୍ତା ଦିଆଯାଉଛି କିପରି ସମସ୍ତେ ସଡ଼କ ସୁରକ୍ଷା ଯେଉଁ ନିୟମ ସବୁ ରହିଛି ସେ ସମସ୍ତେ ମାନିବେ। ଧନ୍ୟବାଦ ଶକ୍ତିଧର ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ବରଗଡ଼ ଜିଲ୍ଲାରେ ଚକଡ଼ା ପୋକର ପ୍ରାଦୁର୍ଭାବ। ଏହି ପୋକ ଯୋଗୁଁ ଅତାବିରା, ଭେଡେନ, ବରପାଲି ଏବଂ ବରଗଡ଼ ବ୍ଲକର 2373 ହେକ୍ଟର ଜମିରେ ଧାନ ଚାଷ ନଷ୍ଟ ହୋଇଛି। ଚକଡ଼ା ପୋକ ଦମନ ପାଇଁ କୃଷି ବିଭାଗ ପକ୍ଷରୁ ବିହିତ ପଦକ୍ଷେପ ନିଆଯିବା ସହ ଚାଷୀଙ୍କୁ ସବସିଡି ଜରିଆରେ ଔଷଧ ଯୋଗାଇ ଦିଆଯିବ ବୋଲି ଡିଡିଏ କହିଛନ୍ତି।
ପୁଣି ଲେଉଟିଲା ଚକଡ଼ା ପୋକ। ଧାନ କ୍ଷେତରେ ଚକଡ଼ା ପୋକକୁ ନେଇ ଚାଷୀ ମୁଣ୍ଡରେ ଚଡ଼କ। ଗତବର୍ଷର କ୍ଷତିପୂରଣ ମିଳିନି, ଏବେ ପୁଣି ଚକଡ଼ା ପୋକ ଦାଉ ସାଧିଲାଣି। ବରଗଡ଼ ଜିଲ୍ଲାର ଅତାବିରା, ଭେଡେନ, ବରପାଲି ଓ ବରଗଡ଼ ବ୍ଲକର 2373 ହେକ୍ଟର ଜମିରେ ଚାଷ ନଷ୍ଟ ହୋଇଗଲାଣି। କାମ କରୁନି କୀଟନାଶକ। ଖୋଲା ବଜାରରେ ମିଳୁଥିବା ଔଷଧ ସିଞ୍ଚନ ପରେ ବି ଚକଡ଼ା ପୋକ ଦମନ ହେଉନାହାନ୍ତି, ଯାହାକୁ ନେଇ ଚାଷୀକୁ ପୁଣି ଘାରିଲାଣି ଚାଷ ଉଜୁଡ଼ି ଯିବା ଚିନ୍ତା।
ଆରେଥର ପୁରା ବହୁତ ଜିରୋ ହେଇଗଲା। କିଛି ଆମେ ସାହାଯ୍ୟ ଗଲେ ଆମର ନାଇଁ ମିଳିଲା। ସେ ଆମେ ଯେମିତି ହଉ ଏଥର ତ ଫେର କରିଛୁ, ଏଇ ଟାଇମ୍କେ ଆରମ୍ଭ ହେଇଥିଲା। ଆର୍ ଯଦି ଏଇଟାକେ ନାଇଁ ପ୍ରତିକାର କର୍ମା ବୋଇଲେ ପୁରା ସବୁ ପୁରା ଉଡ଼ିଯିବା।
ସରକାରକେ ଦାବି କର୍ମୁ ଯେ ମାଗଣାରେ ଉଷୋ ମିଲୁ ଆଉ ସେଟା ଭଲ୍ ଇଟା ହଉ, ସେ ପୋକ୍ ମରୁନ୍। ପହେଲା ହେଲା ଚାଷୀ ତ ଆତ୍ମହତ୍ୟା କର୍ବା ଆରୁ।
ଗଲା ବର୍ଷ ଯାହା ହେଇଛେ ହେଇଛେ, ସବୁ ବୁର୍ମୁସ୍ ହେଇଯାଇଛୁଁ। ଏଇଥର ଖାଲି ହେନ୍ତା ହେଇଯାଉଛେ ବୋଲେ କେତେ ଔଷଧ କଣ ଚାଷଟା କରିପାରମୁ ବୋଲେ ଲାଷ୍ଟ ଏଇ ଚାଷୀଟା ଆତ୍ମହତ୍ୟା କରିବାର ବେଲନେ।
ଧାନ ଅମଳ ପୂର୍ବରୁ ଚାଷରେ ଚକଡ଼ା ପୋକ। ହେକ୍ଟର ହେକ୍ଟର ଜମିରେ ଧାନ ଗଛ ଶୁଖି ମରିଗଲାଣି। ସେପଟେ ଚାଷ ଜମିରେ ପୁଣି ଚକଡ଼ା ପୋକକୁ ନେଇ ତତ୍ପରତା ଦେଖାଇଛି କୃଷି ବିଭାଗ। ସ୍ଥିତି ଅନୁଧ୍ୟାନ ସହ ପୋକ ଦମନ ଲାଗି କୃଷି ବିଶେଷଜ୍ଞଙ୍କୁ ନେଇ 4ଟି ଟିମ୍ ଗଠନ କରାଯାଇଛି। ଲୋକଙ୍କୁ ସଚେତନ କରାଯିବା ସହ ପୋକ ଦମନ ଲାଗି ପଦକ୍ଷେପ ନିଆଯାଉଥିବା ବିଭାଗ ପକ୍ଷରୁ କୁହାଯାଇଛି।
ଚକଡ଼ା ପୋକ ପୁରା 30 ଏକର ଲାଗିଛି। ତାମାନେ 12 ଏକର ଜହ ଲାଗିଛି ଆର୍ ବାକି 20 ଏକର ଟିକେ ଲାଇଟ୍ ଲାଇଟ୍ ଲାଗିଛି। ଗଲା ଥର ଯେତେ ନୁକସାନ ହେଇଗଲା, ଏଇଥର ତ ହାତେ ପଇସା ନାହିଁ ବୋଲେ ଉଧାର ଉଧାରି କରି କରିଛୁ ଆଜ୍ଞା। ଏଥର ତ ଧାନ ଠିକ୍ ହେଇଛି, ଲେକିନ୍ ଚକଡ଼ା ସମ୍ଭାଳବାରଟା ମୁସ୍କିଲ ହେଇଯାଉଛି ଆମକୁ।
ଆମେ ଯାଇ ସର୍ଭେ କରିକିରି କ୍ଷତି ଯେଉଁମାନଙ୍କର ହେଇଥିବ ସେଇଟା ସରକାରଙ୍କ ସୁବିଧା ଯାହା ଥିବ ସେ ଅନୁସାରେ ଇନପୁଟ୍ ସବସିଡ଼ି କି ଅନ୍ୟ ଯାହା ମିଳିବ। କିନ୍ତୁ ବର୍ତ୍ତମାନ ଆମର ମୁଖ୍ୟ ଲକ୍ଷ୍ୟ ରଖିଛୁ କେମିତି ପୋକଟିକୁ ଦମନ କରିକି ଫସଲକୁ ରକ୍ଷା କରିବା। ସେଇଥିପାଇଁ ଆମେ ସଚେତନ ଶିବିରମାନ କରୁଛୁ ଏବଂ ଔଷଧ ଚାଷୀମାନଙ୍କୁ ଶତକଡ଼ା 50 ଭାଗ ଭାବରେ ଯଥେଷ୍ଟ ପରିମାଣରେ ଯୋଗାଉଛୁ।
ପୋକ ଦମନ ଲାଗି ତୁରନ୍ତ ଚାଷୀଙ୍କୁ କୀଟନାଶକ ପ୍ରଦାନ ସହ କ୍ଷୟକ୍ଷତି ଆକଳନ କରିବାକୁ ଦାବି ହେଉଛି। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ଆହୁରି ବଢ଼ିବ ତାପମାତ୍ରା। ପଶ୍ଚିମ ଓଡ଼ିଶା 42 ଡିଗ୍ରୀ ଖରାରେ ଆଉଟୁପାଉଟୁ ହେଉଥିବା ବେଳେ ଅନେକ ସ୍ଥାନରେ ତାପମାତ୍ରା ରହୁଛି 40 ଡିଗ୍ରୀ ଉପରେ। 29 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିବା ସହ ତାପମାତ୍ରା 2 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। 29 ତାରିଖ ପରେ କାଳବୈଶାଖୀ ପ୍ରଭାବରେ ତାପମାତ୍ରା ସାମାନ୍ୟ ହ୍ରାସ ପାଇବ। 1 ତାରିଖରୁ 4 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷାର ସମ୍ଭାବନା ଥିବାରୁ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିପାରେ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେଇଛି।
ଅନ୍ୟ ଦିନ ଅପେକ୍ଷା 1 ଡିଗ୍ରୀରୁ 1ରୁ 1.5 ଡିଗ୍ରୀ ପର୍ଯ୍ୟନ୍ତ ଟେମ୍ପରେଚର ବଢ଼ିଯାଇପାରେ, ଯାହାଟା ଇଣ୍ଡିକେସନ୍ ରହୁଛି 26, 27, 28 ତାପମାନ ରହିବ। 29 ତାରିଖକୁ ତାପମାନ ଥୋଡ଼ା 29, 30ରେ କମ୍ ହୋଇପାରେ। 1 ତାରିଖରୁ ଆହୁରି ଫର୍ଦର କମ୍ ହେବାର ସମ୍ଭାବନା ରହୁଛି। କିନ୍ତୁ କାଳବୈଶାଖୀର ସମ୍ଭାବନା ଆଜି, କାଲି, ପରଦିନ କମ୍ ଜାଗାରେ ହେବ। ଆଉ ସିମିଲାର ଟାଇପ୍ ସିଚୁଏସନ୍ ମଧ୍ୟ ଆସନ୍ତାକାଲି ରହିବ। ଆଉ ଆସନ୍ତାକାଲି କି ଦକ୍ଷିଣ ଓଡ଼ିଶା ପଟେ ରହିପାରେ, ତା ପରଦିନ ଉପକୂଳ ପାଟରେ ରହିପାରେ। କିନ୍ତୁ 29 ତାରିଖରୁ କାଳବୈଶାଖୀର ସିଷ୍ଟମ୍ ଅଧିକ ହେବାର ସମ୍ଭାବନା ଜଣାପଡ଼ୁଛି।
ରଥ ନିର୍ମାଣକୁ ନେଇ ଚଳଚଞ୍ଚଳ ରଥଖଳା ଚାଲିଛି। ମହାପ୍ରଭୁ ଘୋଷଯାତ୍ରା ପାଇଁ ରଥ ନିର୍ମାଣ। ତୁମ୍ବରେ ସୂତାବାଡ଼ିଆ ଅନୁକୂଳ ହୋଇଥିବା ବେଳେ ତୁମ୍ବରେ ବିନ୍ଧ ଅନୁକୂଳ ହୋଇଛି। ତିନି ରଥ ପାଇଁ 42ଟି ତୁମ୍ବ ନିର୍ମାଣ କରାଯିବା ପରେ ଏବେ ପ୍ରତ୍ୟେକ ତୁମ୍ବରେ 32ଟି ବିନ୍ଧ ଖୋଳାଯାଉଛି। 42ଟି ତୁମ୍ବରେ 1344ଟି ବିନ୍ଧ କରାଯିବା ପରେ ପର୍ଯ୍ୟାୟକ୍ରମେ ଅର ଏବଂ ପହି ନିର୍ମାଣ କରାଯିବ। ନୃସିଂହ ଜନ୍ମ ଅବସରରେ ବିଧି ମୁତାବକ ତିନି ରଥର ଗୁଜ କାମ ଆରମ୍ଭ ହେବ। ପରମ୍ପରା ମୁତାବକ ଏହି ତିଥିରେ ରଥର କୋଣ ଗୁଜ ନିର୍ମାଣର ବିଧି ଅଛି। ନନ୍ଦିଘୋଷ, ତାଳଧ୍ୱଜ, ଦର୍ପଦଳନ ରଥର ନିର୍ମାଣ ପାଇଁ ଅନୁକୂଳ ସମୟରେ ନୃସିଂହ ମନ୍ତ୍ରରେ ସିଦ୍ଧ କରାଯିବା ପରେ ତିନିଟି ଧଉରା କାଠ ଗଣ୍ଡିରେ ଗୁଜ ଅନୁକୂଳ କରାଯିବ। ବିଶେଷ କରି ଏହି ତିଥିରେ ଭୋଇ ସେବାୟତମାନେ ଜନ୍ତାଗାଡ଼ ଖୋଳିବା ପରମ୍ପରା ଅଛି। ତୁମ୍ବ ନିର୍ମାଣ ପରେ ଅର, ପଇ, ଅଖ ତିଆରି ହୋଇ ଭଉଁରୀ ଦିନ ନନ୍ଦିଘୋଷ, ତାଳଧ୍ୱଜ ଓ ଦର୍ପଦଳନ ରଥର ଗୋଟିଏ ଲେଖାଏଁ ଅଖ ଡେରାଯିବାର ପରମ୍ପରା ଅଛି।
ସବୁତକ ତୁମ୍ବର ଯେତକ ହଣା ହେଇଛି ସେତକ ସବୁ ତୁମ୍ବ ସୂତା ମରା ହେଇଯାଇଛି। ଆଜି ଆମର ସେଗୁଡ଼ା ସବୁ ଠେକ ତୁଲିଆ ହେଇଗଲା। ସେ ଠେକ ତୁଲିଆ ସରିଲା ପରେ ଆମର ବିନ୍ଧ ଅନୁକୂଳ ବର୍ତ୍ତମାନ ଆମର ସରିଯାଇଛି। ବିନ୍ଧ ଅନୁକୂଳ ସରିଲା ପରେ ଆମର ଆସନ୍ତା ନୃସିଂହ ଚତୁର୍ଦ୍ଦଶୀକୁ ଆମର ଗୁଜ ଅନୁକୂଳ ହେବ, ସେଇଭଳିଆ ମଧ୍ୟ ଅର ଲାଗି ହେବ। ପଇ ସୂତା ମାରି ସାରିଲା ପରେ ଆମର ପଇ ବିନ୍ଧ ହେବ। ପଇ ବିନ୍ଧ ହେଲା ପରେ ପଇ ଗଣ୍ଡାକ ଆସିକିରି ଚକ ଧରେ ଲାଗିବ। ଏମିତି ଯୋଡ଼ିଏ ଚକ କମ୍ପ୍ଲିଟ୍ ସରିବ, ଗୋଟିଏ ଅଖ ସରିବ, ଭଉଁରୀକି ଯେମିତି ସେ ତିନି ଯୋଡ଼ାକ ସରିବ।
ବ୍ରହ୍ମପୁର ପୁରୁଣା ବସ୍ଷ୍ଟାଣ୍ଡ ନିକଟରେ ଦୀର୍ଘଦିନ ଧରି ଠେଲା ଦୋକାନ କରିଥିବା ବ୍ୟବସାୟୀଙ୍କୁ ଉଚ୍ଛେଦ କରିଛି ବ୍ରହ୍ମପୁର ମହାନଗର ନିଗମ। ଫଳରେ ଦୈନନ୍ଦିନ ଗୁଜୁରାଣ ମେଣ୍ଟାଇବାରେ ଅସମର୍ଥ କିଛି ପରିବା ବ୍ୟବସାୟୀ ଏବେ ରାଜରାସ୍ତାରେ ଭିକ୍ଷାବୃତ୍ତି କରିବାକୁ ବାଧ୍ୟ ହୋଇଛନ୍ତି। ଉଠା ଦୋକାନୀଙ୍କୁ ଥଇଥାନ ପାଇଁ ଉଚ୍ଛେଦ ପୂର୍ବରୁ ପ୍ରତିଶ୍ରୁତି ଦିଆଯାଇଥିଲେ ମଧ୍ୟ ଏଯାଏଁ ତାହା ପୂରଣ ହୋଇନାହିଁ। ତେଣୁ ଠେଲା ବ୍ୟବସାୟୀଙ୍କୁ ଥଇଥାନ କରିବାକୁ ଦାବି କରିଛି ଗଞ୍ଜାମ ଜିଲ୍ଲା ବିଜେପି। ଏନେଇ ଏକ ସ୍ମାରକପତ୍ର ବିଏମ୍ସି କମିଶନର ଚକ୍ରବର୍ତ୍ତୀ ସିଂ ରାଠୋରଙ୍କୁ ପ୍ରଦାନ କରାଯାଇଛି। ତେବେ ସମସ୍ୟା ସମ୍ପର୍କରେ ଖୁବ୍ଶୀଘ୍ର ପଦକ୍ଷେପ ଗ୍ରହଣ କରାଯିବ ବୋଲି ବିଏମ୍ସି କମିଶନର କହିଛନ୍ତି। ସକାଳର ଓଡ଼ିଶାକୁ ବର୍ତ୍ତମାନ ପାଇଁ ଏଇଠି ରଖୁଛୁ। ନମସ୍କାର।